ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଜିକେ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି ପ୍ରଶ୍ନ ଉପରେ ଆଲୋଚନା କରିବା ଯେଉଁଟା ବିଗତ ପରୀକ୍ଷାରେ ବାରମ୍ବାର ଆସିଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ପ୍ରଥମେ କିଛି ହିଷ୍ଟୋରୀର କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ତାପରେ ଜୋଗ୍ରାଫିକୁ ଯିବା, ଇଣ୍ଡିଆନ୍ ପଲିଟିକୁ ଯିବା, ଇଣ୍ଡିଆନ୍ ଇକୋନୋମିକ୍ସକୁ ଯିବା ଏବଂ ଶେଷରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, first Jain council was held in third century BC at. ତ ଯେଉଁ ଜୈନ କାଉନସିଲ୍ ପ୍ରଥମେ ହେଇଥିଲା ଥାର୍ଡ଼ ସେଞ୍ଚୁରୀରେ, ସେଇଟା କେଉଁ ଜାଗାରେ ହେଇଥିଲା? ତାର ସେଇ ଜାଗାର ନାଁଟା କ'ଣ? ଆପଣଙ୍କର ଚାରୋଟି ଅପସନ୍ ଦିଆ ହେଇଥିବ। ତ ସେଇ ଜାଗାର ନାଁଟା କ'ଣ? ସେଇ ଜାଗାର ନାଁ ହେଉଛି ପାଟଳିପୁତ୍ର। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାଟଳିପୁତ୍ର। ପାଟଳିପୁତ୍ରରେ ପ୍ରଥମ ଜୈନ କାଉନସିଲ୍ ବସିଥିଲା। ସେକେଣ୍ଡ କ୍ୱେଶ୍ଚନ୍କୁ ଆମେ ଯିବା। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ଅଛି ଆପଣଙ୍କର, the first Buddhist council was organized at. ଆମେ ତ ଏଇ ଫାର୍ଷ୍ଟ କ୍ୱେଶ୍ଚନ୍ରୁ ଜୈନ କାଉନସିଲ୍ ବିଷୟରେ ଜାଣିଗଲେ ଯେ ଯେଉଁଟା ପାଟଳିପୁତ୍ରରେ ହେଇଥିଲା ଏବଂ ଥାର୍ଡ଼ ସେଞ୍ଚୁରୀ ବିସିରେ ହେଇଥିଲା, ସେଇଟା ମନେ ରଖନ୍ତୁ। ଏବଂ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା, ସେଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଇଥିଲା ରାଜଗୃହରେ ହେଇଥିଲା। ରାଜଗୃହ, RAJAGRIH, Rajagriha. ଏଇଟା ମନେ ରଖନ୍ତୁ, ରାଜଗୃହ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, Brihat Samhita, a work on astrology, was written by. ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଆସିପାରେ ଯେ ବୃହତ୍ ସଂହିତାରେ କ'ଣ ଲେଖା ହେଇଛି, କାହା ବିଷୟରେ ଲେଖା ହେଇଛି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତ Brihat Samhita, a work on astrology, was written by. ଏଇ ବହିଟା ଯେଉଁ ଏଷ୍ଟ୍ରୋଲୋଜି ଉପରେ ଲେଖା ହେଇଛି ବୃହତ୍ ସଂହିତା, ଓଡ଼ିଆରେ ଆମେ ବୃହତ୍ ସଂହିତା ବୋଲି ତାକୁ କହିଥାଉ, ସେଇଟା କିଏ ଲେଖିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବରାହ ମିହିର। ମନେ ରଖନ୍ତୁ, ବରାହ ମିହିର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Harshacharita, a biography of Harshavardhan, was written by. Most important question. Harshacharita, a biography of Harshavardhan, was written by. ଏଇ ହର୍ଷଚରିତଟା କିଏ ଲେଖିଥିଲେ, ଯେଉଁଟାକି ହର୍ଷବର୍ଦ୍ଧନଙ୍କର ଆତ୍ମକଥା ଉପରେ ଲେଖା ହେଇଛି, କିଏ ଲେଖିଥିଲେ ସେଇଟା? 4 ନମ୍ବର କ୍ୱେଶ୍ଚନ୍, ହର୍ଷଚରିତ ଏଇଟା କିଏ ଲେଖିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଲେଖିଥିଲେ ବାଣଭଟ୍ଟ ଲେଖିଥିଲେ। BANABHATTA, ମନେ ରଖନ୍ତୁ। ନେକ୍ସଟ ଏବଂ ହିଷ୍ଟ୍ରିର ଲାଷ୍ଟ କ୍ୱେଶ୍ଚନ୍କୁ ଯିବା ଆଜି। ଆଜିର ଡିସ୍କସନ୍ର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ହିଷ୍ଟ୍ରିର। Who was the court poet of Alauddin Khilji? Most important question. Who was the court poet of Alauddin ଖିଲିଜିଙ୍କର court poet କିଏ ଥିଲେ? ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ସମସ୍ତେ ଜାଣିଥିବା କଥା, ଅମୀର ଖୁସରୋ। ଏଇଟା କିଏ? ଅମୀର ଖୁସରୋ। ଏଇଟା ମନେ ରଖନ୍ତୁ, ଅମୀର ଖୁସରୋ। ତ ଏବେ ଆମେ ଜୋଗ୍ରାଫିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ତ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ନାହାନ୍ତି, ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ କେତେବେଳେ ଲାଇଭ୍ କ୍ଲାସ୍ ହେଉଛି, ବିଭିନ୍ନ ପ୍ରକାର PDF ପାଇପାରିବେ। ତ ଆପଣଙ୍କ ପାଇଁ ଆଉ ଗୋଟେ ଇନଫର୍ମେସନ୍ ଯେ ପ୍ରତିଦିନ 7ଟାରେ ଆପଣଙ୍କର ରିଜନିଂ ଏବଂ ଜେନେରାଲ ନଲେଜର କ୍ଲାସ୍ ହେଉଛି, ଆପଣ ଜଏନ୍ କରିପାରିବେ ଲାଇଭ୍ କ୍ଲାସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ହେଉଛି ଆପଣଙ୍କର ଜିଓଗ୍ରାଫିର question. The earth rotate from. ଆର୍ଥଟା କେଉଁ ଦିଗରୁ କେଉଁ ଦିଗକୁ ଘୁରିଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍ଥଟା କେଉଁ ଦିଗରୁ କେଉଁ ଦିଗକୁ ଘୁରିଥାଏ? ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ, ଉତ୍ତର ଦକ୍ଷିଣ କି ଦକ୍ଷିଣରୁ ଉତ୍ତର? ଏମିତି କ୍ୱେଶ୍ଚନ୍ ମଧ୍ୟ ଆସେ। ଏଇଟା west, from west towards east, ପଶ୍ଚିମରୁ ପୂର୍ବକୁ ଘୁରିଥାଏ। ମନେ ରଖନ୍ତୁ, west to east, west to east ଘୁରିଥାଏ। ସାଧା କଥା, କିନ୍ତୁ ଆମେ ବହୁତ ଜଣ ଜାଣିନଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହାଇଡ୍ରୋସ୍ଫିୟର ରିଫର ଟୁ। ଯେଉଁ ଆପଣଙ୍କର ମେସୋସ୍ଫିୟର, ଥର୍ମୋସ୍ଫିୟର, ଲିଥୋସ୍ଫିୟର ଅଛି, ହାଇଡ୍ରୋସ୍ଫିୟରଟା କାହାକୁ ବୁଝାଯାଏ? ହାଇଡ୍ରୋସ୍ଫିୟର କହିଲେ ଆପଣ କ'ଣ ବୁଝନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ସାଧା question, daily life question. Hydrosphere refers to କ'ଣ? ଏଇଟା ଲିକ୍ୱିଡ଼ ୱାଟର। ୱାର୍ଲଡସର ଯାହା ବି ଲିକ୍ୱିଡ଼ ଅଛି, ୱାର୍ଲଡ ଲିକ୍ୱିଡ଼ ୱାଟର, ପୃଥିବୀରେ ଯେତେ ବି ଜଳ ଅଛି ତାକୁ ହାଇଡ୍ରୋସ୍ଫିୟର କୁହାଯାଏ। Next question, highest coffee growing state in India. କେଉଁ ଷ୍ଟେଟ୍ରେ ହାଇଜେଷ୍ଟ କଫି ଗ୍ରୋ ହୁଏ? Highest coffee growing state in India. ଏଇଟା ଚାରିଟା ଅପସନ୍ ଦିଆହେଇଥିବ, ଆସାମ, କର୍ଣ୍ଣାଟକ, ଓଡ଼ିଶା, ଏମିତି ଦିଆହେଇଥିବ, ଚାରିଟା ଅପସନ୍ ଦିଆହେଇଥିବ। ତ ହାଇଜେଷ୍ଟ କଫିଟା ଏଇଟା କର୍ଣ୍ଣାଟକ। ଏଇଟା ମନେ ରଖନ୍ତୁ, କର୍ଣ୍ଣାଟକ, ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଏଇଟା most important question, which country is the largest producer of raw jute?
ମାନେ ଝୋଟ ପ୍ରଡ୍ୟୁସ୍ କରିବାରେ କେଉଁ କଣ୍ଟ୍ରି ପ୍ରଥମ, ବୋଲେ ଫାଷ୍ଟ ଲାର୍ଜେଷ୍ଟ ପ୍ରଡ୍ୟୁସର, କିଏ ସର୍ବାଧିକ ଝୋଟ ପ୍ରଡ୍ୟୁସ୍ କରିଥାଏ? ତ ଏଇଟା ସମସ୍ତେ ଜାଣିଛୁ, ଆମର ଦେଶ ଭାରତ, ଇଣ୍ଡିଆ ହେବ ଏଇଟା କରେକ୍ଟ ଆନ୍ସର୍, ଇଣ୍ଡିଆ। ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Snow leopard are found in, snow leopard are found in, snow leopard କେଉଁ ଜାଗାରେ ଥାଏ? ଏଇଟା ଆମର ଇଣ୍ଡିଆର କେଉଁଠି ଅଛି? ସ୍ନୋ ଲିଓପାର୍ଡ ମାନେ କେଉଁଠି ଦେଖାଯାଆନ୍ତି? ଇଣ୍ଡିଆର ଆପଣଙ୍କର ଯେଉଁ କାଜିରଙ୍ଗା, ସରି, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କରେ ସ୍ନୋ ଲିଓପାର୍ଡ ମାନେ ପାଇବେ, ସ୍ନୋ ଲିଓପାର୍ଡ। ନେକ୍ସଟ କ୍ୱେଶ୍ଚନକୁ ଯିବା। The article empower president to grant pardons. ଯେଉଁ ଆମର ରାଷ୍ଟ୍ରପତି କ୍ଷମା ଦିଅନ୍ତି, ଯଦି ତାଙ୍କଠାରେ କ୍ଷମା ପ୍ରାର୍ଥନା କରାଯାଏ, ଯିଏ ବି କ୍ଷମା ପ୍ରାର୍ଥନା କରିବ ମର୍ଡ଼ର କରିକି କି ଆଉ ଯେକୌଣସି କାମ କରିକି, ତ ସେ ଯେଉଁ କ୍ଷମା ପ୍ରାର୍ଥନା କରିଦେଲେ ତାଙ୍କୁ ଜଣଙ୍କର ଫାଶୀ ଦଣ୍ଡ ବି ପାର ହେଇଯାଏ। ତ ସେଇ କେଉଁ ଆର୍ଟିକିଲ୍ ବଳରେ ସେ କ୍ଷମା ଦେଇଥାନ୍ତି? ତ ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଣ୍ଡିଆନ୍, ଏଇଟା ପଲିଟିର କ୍ୱେଶ୍ଚନ୍, ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚନ୍, ଆର୍ଟିକିଲ୍ 72, ଆର୍ଟିକିଲ୍ 72। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। The first general election was held in India. First general election ଇଣ୍ଡିଆରେ କେବେ ହେଇଥିଲା, କେଉଁ ମସିହାରେ ହେଇଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା 1951 52, 51 ଆଉ 52ରେ ଏଇଟା ହେଇଥିଲା। 1951 52ରେ ଫାଷ୍ଟ ଇଲେକ୍ସନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଅନୁରୋଧ କି ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ନେକ୍ସଟ ଯିବା। The Chief Justice of High Court is appointed by, ମାନେ ଆମର ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି, ସେ କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାନ୍ତି, ନିଯୁକ୍ତ ହେଇଥାନ୍ତି, ନିଯୁକ୍ତି ପାଇଥାନ୍ତି? ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ସମସ୍ତେ ଜାଣିଥିବେ। ଏଇଟା ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଗଭର୍ଣ୍ଣର କହିଦେବ ନାହିଁ, ଯେହେତୁ ମାନେ Chief Justice of High Court, High Court ମାନେ କ'ଣ? ହାଇକୋର୍ଟ ତ ସବୁ ଷ୍ଟେଟ୍ରେ ଥାଏ ଆଉ ଷ୍ଟେଟ୍ର ହେଡ଼୍ ହେଉଛନ୍ତି ଗଭର୍ଣ୍ଣର। ତ ସେମିତି କହିଦେବା ନାହିଁ। ଚିଫ୍ ଜଷ୍ଟିସ୍, ଜଷ୍ଟିସ୍ ୱାର୍ଡ଼ ଆସିଲା ମାନେ ସେଇଟା ସବୁ ପ୍ରେସିଡେଣ୍ଟ ହିଁ ନିଯୁକ୍ତି ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, who was the, ଏଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଇକୋନୋମିର କ୍ୱେଶ୍ଚନ୍, ଇଣ୍ଡିଆନ୍ ଇକୋନୋମିର question. Who was first governor of RBI? ଆରବିଆଇର first governor କିଏ ଥିଲେ? Most important question. ତ ଏଇଟା ଦେଖନ୍ତୁ ସାର୍, ମୁଁ ଲେଖିଦେଉଛି SIR sir. ତାପରେ ଦେଖନ୍ତୁ ଓବସବର୍ନ, OBSBORNE, ତାପରେ ଅର୍କାଲ ସ୍ମିଥ୍, ARKALLSMITH, sir Osborne Arkell Smith। ଇଏ ହେଉଛନ୍ତି ଆରବିଆଇରୁ ପ୍ରଥମ governor. The first bank in India manage by Indian was, ଭାରତର ପ୍ରଥମ ବ୍ୟାଙ୍କ ଯେଉଁଟାକି ଭାରତୀୟମାନଙ୍କ ଦ୍ୱାରା ମ୍ୟାନେଜ୍ ହେଇଥିଲା, ସେ ବ୍ୟାଙ୍କର ନାମ କ'ଣ? ଏଇଟା ହେଉଛି ଅୟୁଧ କମର୍ସିଆଲ ବ୍ୟାଙ୍କ। କ'ଣ? ଏଇଟା ହେଉଛି OUDH Commercial Bank, Oudh Commercial Bank। ଏଇଟା ବୁଝିପାରୁଥିବେ, OUDH commercial bank. ତାପରେ ଟିକେ ସାଇନ୍ସର କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। Bhabha Atomic Research Centre is located at, Bhabha Atomic Research Centre କେଉଁ ଜାଗାରେ ଅଛି? ଏଇଟା ହେଉଛି ଟ୍ରମ୍ବେ, TROMBA, Trombay, TROMBA, Trombay ହେଲା। Next question, Mein Kampf means, Adolf Hitler ଯେଉଁ ବହି ଲେଖିଛନ୍ତି ମେ କାମ୍ପ, ସରି, ମେ କାମ୍ପ ଯେଉଁ ଲେଖିଛନ୍ତି, ତାର ମାନେ କ'ଣ? ତାର ମାନେ ହେଉଛି ମାଇ ଷ୍ଟ୍ରଗଲ୍, ମାଇ ଷ୍ଟ୍ରଗଲ୍। ତାପରେ ଅଛି, who was the first Indian writer to win Booker Prize? ଭାରତର କିଏ ପ୍ରଥମେ ବୁକର ପ୍ରାଇଜ୍ ପାଇଥିଲେ? ବୁକର ପ୍ରାଇଜ୍ ପାଇଥିଲେ, ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ଅରୁନ୍ଧତୀ ରୟ, ଅରୁନ୍ଧତୀ ରୟ, ଅରୁନ୍ଧତୀ ରୟ। ଏଇଟା ମନେ ରଖନ୍ତୁ। ତ ବୁକ୍ରୁ ମଧ୍ୟ କିଛି କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ question, Marie Curie was born in, Marie Curie ଯେଉଁ ସାଇଣ୍ଟିଷ୍ଟ ଥିଲେ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? Marie Curie was born in Poland, Poland, Poland ମନେ ରଖନ୍ତୁ। Marie Curie was born in Poland. ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, Tripitaka is held sacred by, Tripitaka is held sacred by Buddhist ମାନଙ୍କର ଏଇଟା, ଠିକ୍ ଅଛି। ଫାଷ୍ଟ ଏସିଆନ୍ ଗେମ୍ସ କେଉଁଠି ହେଇଥିଲା? ଆଉ କେତେଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ଏସିଆନ୍ ଗେମ୍ କେଉଁଠି ହେଇଥିଲା? ସେଇଟା ଇଣ୍ଡିଆରେ ହେଇଥିଲା। ଫାଷ୍ଟ ଏସିଆନ୍ ଗେମ୍ କେଉଁଠି ହେଇଥିଲା? ଇଣ୍ଡିଆରେ ହେଇଥିଲା।